ଠିକ୍ ଅଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆପଣ ଏବେ ଦେଖୁଥିବେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ସ୍କୁଟି ଚଲାରୁ।
ହଁ, ଆସିବୁ। ହଁ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଟାଏ ଟାଏ।
ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ନାନୀ ନନା ଆସିଥିଲେ ଆଉ ତାଙ୍କ ଘରକୁ ଏବେ ଫେରିଗଲେ। ତାଙ୍କ ସହିତ ବେଶୀ ଭିଡ଼ିଓ ବନେଇ ପାରିଲିନି, ନେକ୍ସଟ ଟାଇମ୍ ନିଶ୍ଚୟ ବନେଇବି। ତ ଏବେ ତାଙ୍କ ଘରକୁ ସେ ଯିବେ, ବହୁତ ଲେଟ୍ ହେଇଗଲାଣି। ତ ଏବେ ତାଙ୍କ ଘରକୁ ସେ ଗଲେ।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମ ଘରେ ପ୍ରସ୍ତୁତ ଚାଲିଛି ବର୍ତ୍ତମାନ ଗୁପଚୁପ୍, ଯାହାକୁ ପ୍ରସ୍ତୁତ କରୁଛନ୍ତି ବର୍ତ୍ତମାନ ଜୁଲି। ଆଗରୁ ଗୋଟେ ଥର କରିଥିଲେ, ସେଟା ବହୁତ ଟାଣ ହେଇଥିଲା। ଏଥର ପୁଣି କ'ଣ ପାଇଁ ତମେ ଭାଗ ମାପ ଭଲସେ କରିପାରୁନ? ଏ ଗୁପଚୁପଟା ଟୋଟାଲି ବେକାର। ନିଜେ ଯେଉଁଟା ବନେଇବ ସେଇଟା ବଢ଼ିଆ ଲାଗେ, ପଛେ ନରମ ହେଇଯାଉ, ପୁରୀ ହେଇଯାଉ ପଛେ, କିନ୍ତୁ ଏଗୁଡ଼ା ଟୋଟାଲ ବେକାର। ଖାଲି ଅଡ଼ା ଛିଡ଼ିଯିବ, ଆଉ କିଛି ନାହିଁ। ଗୋଟେ ଗୋଟେ ଖୋଲିଛି, ଗୋଟେ ଗୋଟେ
ଛିଡ଼ିଗଲେ ବି ତମେ 200ଟା ପାରିଦେବନି ନା?
ନା ବେ, କାହିଁ ମିଛ କହୁଛ? ମୁଁ ତ ସବୁ 40-50ଟା ଉପରେ।
40-50ଟା ନା, 200ଟା ପାରିଦିଏ।
ତ ଆପଣ ଦେଖୁଥିବେ, ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଗୁପଚୁପ୍। ଗୁପଚୁପରେ ରେଡ଼ି ହେଇଯାଇଛି ବର୍ତ୍ତମାନ ଗୁପଚୁପ୍।
ମାଡ଼ିଆର।
ତ ଏପଟେ ଆଳୁ।
ଆଳୁ ସିଝେଇକି ରଖାହେଇଛି।
ଆଳୁ ସିଝା ହେଇଛି ନା? ତ ଏପଟେ ଆଳୁ ସିଝା ସରିଯାଇଛି, ଏପଟେ ଗୁପଚୁପ୍ ବି ହେଇସାରିଛି। ତ ୟାପରେ ରେଡ଼ି ହେବ ଖଟା ପାଣି। ଆଉ ଖଟା ପାଣି ରେଡ଼ି ହେଲା ପରେ ଡାଇରେକ୍ଟ ଆପଣଙ୍କ ସହିତ ଦେଖାହେବ ଖାଇଲା ବେଳେ। ତ ଦେଖନ୍ତୁ, ସିଦ୍ଧି ମାମା କ'ଣ କରୁଛନ୍ତି ଏଠି, ଗୁପଚୁପ ଖାଉଛନ୍ତି। ଏଠି ବଇଛି କିଏ? ଯିଏ ବେଶୀ କହ ତାର ବେଶୀ ଉଠାବା। ନା ନା ବଳ, ନା ନା ବଳ, ନା ନା ବଳ, ନା ନା ବଳ। ତାକୁ ଦେ ନା, ସେ ଗୋଟେ ଖାଇବନି। ମାମା, କ'ଣ ହଉଛି? ତୁ ରସମଲେଇ ଖାଇବୁ, ତାପରେ ଗୁପଚୁପ ତତେ ଇଏ ଲାଗିବ। ମାନେ ଗୋଟେ ମିଠା ଜିନିଷ ଖାଇଦେ, ତାପରେ ଯେଉଁ ଜିନିଷ ଖା ତତେ ଫସକା ଲାଗିବ। ହଁ, ବସି ପଡ଼ ସବୁ। ତ ଖାଇବା ପାଇଁ ଲୋକ ଆସୁନାହାନ୍ତି ବର୍ତ୍ତମାନ।
ତମେ ଏକୁଟିଆ ଖାଇ
ଜଣେ ଜଣେ ଆସିବେ ବର୍ତ୍ତମାନ। ହଁ, ମୋ ଝିଅ ଆଉ ମୁଁ ବର୍ତ୍ତମାନ ଅଛୁ। ତାପରେ ଆସିବେ ଗୁନମୁନ, ବଉଳ ଆଉ ମୋ ମା।
ଇଏ କିଏ?
ଇଏ ବଉଳ, ଇଏ ବଉଳ, ଇଏ ବଉଳ, ବଉଳ। ଝିଅ ସିଦ୍ଧି ମାମା କହିଦଉଛି ବଉଳ। ମାମା କହିଦଉଛି ବଉଳ।
ଆଉ ଇଏ ଆସିଲେ କିଏ?
ବଉଳ। ଆପଣ କ୍ୟାମେରାମ୍ୟାନ, ଆପଣ ଆସନ୍ତୁ। ବହୁତ ସମୟ ପାଇଁ କାଟିଦିଅ। ଚୁକେଇ କାଟୁ ନା।
ଏଠି କ'ଣ ଗ୍ରୁପ ମିଟିଂ ହୋଇଛି?
ବହୁତ ସାଥିରେ ଭଲ ହେଇଥାନ୍ତା। ମଉସା ଟିକେ ମଜା କରିଲେ। ମୋ ଝିଅ ଲାଗି ମୁଁ ସ୍ୱୟଂବର କରିବି, ମୁଁ ରାଜା ହେଇକି ବସିବି। ଆଉ ଯିଏ, ନା ନା, ଯିଏ ଧନୁଶର ଭାଙ୍ଗିବ ସେ ମୋ ଝିଅକୁ ବାହା ହବ। ସେ ମୋ ଝିଅ ବେକର ଫୁଲମାଳ ଦବ। ନା ନା, ଝିଅ ବେକର ସେ ଫୁଲମାଳ ଦବ। ଆଉ ତାପରେ ବଉଳ କହୁଛି, ଆଉ ଧନୁଶର ତ ନାହିଁ, ସେ ଆମ କଇଆ ଭାଙ୍ଗିବ। ମତେ ବେଶୀ ହସ ଲାଗେ ଏଇଠି ଅଛି। ତ ବାପା କହିଲା ନା, ଡାହାଣ ପଟ ବ୍ରେକ୍ ଟୋଟାଲ ଛୁଇଁବୁନି ଲୋ, ହେଇଲୋ ଇଏ ଲୋ ମାଲୋ, ସେଇଟା କହୁଛି। ବାଙ୍ଗାଲୋରର 10 ଟଙ୍କା 2ଟା, 10 ଟଙ୍କା 2ଟା। ଆମର ତ 10 ଟଙ୍କା।
ମୁଁ ତ ଏତେ ଖାଇଛି, ଥରେ ଦିଥର ଖାଇଛି। ତେବେ ଷ୍ଟାର୍ଟ ହେଲା ଗୁପଚୁପ ଖିଆ। ଆପଣ ବି ଆସନ୍ତୁ।
ଦେଖିବା କିଏ କେତେ ଖାଇପାରୁଛି।
ଯିଏ ଯେତେ ଖାଇଲେ ବି ମୋ ସହିତ କେହି ଖାଇପାରିବେ।
ଗୁପଚୁପ ମାଢ଼ିଆ ନେଇକି ବସିଛ ତମେ ଖାଇତେ ଆଉ।
ପୁରା ଟେଷ୍ଟ। କାଲି ମାଛଟା ପଳେଇବ। ଏ ଗୁପଚୁପଟା ଭଲ, ଗୁପଚୁପଟା ମେନ କଥା ଯେଟା ଦଳିକି ବନେଇବ। ବଲ ଝିଅ ଦେଲା ବଲ ଡାଳ ଅଡ଼ା ଛିଡ଼ିଯିବ ଏଟା।
ତମେ ଖାଅ ମୋ ବଦଳରେ।
ମୋର ଫଟୋ ଗୋଟେ ଛାଡ଼ିବା ନାକି ବାବା।
ତାହେଲେ ଏବେ ଦେଖିପାରୁଥିବେ, ମଉସା ଏବେ ପାଇଖାନା ଦେଇକି ଆସିଲେ। ମଜା ଗୁପଚୁପ ଖାଇତେ ଭଲ ଲାଗେ ନା? ଆଜି ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି।
ଜୁଲି ହାତର ଗୁପଚୁପ।
ହଁ, ଜୁଲିଙ୍କ ହାତ ତିଆରି ଗୁପଚୁପ।
ନୁହେଁ।
ଆଳୁ ଦଳା।
ରେଡିମେଡ୍ ଗୁପଚୁପ।
ପଦ ଦେଖିଛି ହଉ।
ତମ ବେଙ୍ଗଲୁରୁ, ତମ ବେଙ୍ଗଲୁରୁ, ତମ ବେଙ୍ଗଲୁରୁ।
ଏ ମଉସାର ଗୁପଚୁପ ଭିତରେ ଆଳୁ ପୁରେଇକି ଦେଲନି, ସେମିତି ଦେଇ ଦେଇଛ।
ନାଇଁ, ଏତେ ସୁବିଧା ଦେଲେ ହବ ନା?
ଏଟା ଘର କଣ?
ଆଉ
ଏତେ ସୁବିଧା ହେଲେ ହବନି ଆଁ?
ତୁ ସେ ବଲ୍ ଖେଳ ନେଇଛି ସେଟା।
ଜଣା ପଡୁଛି। ଅଡ଼ା ଛିଡ଼ିଯିବ। ଆଉ ଏବେ ଆସ।
କି ଭାଗ ଦଉଛନ୍ତି?
ହଁ, ବହୁତ ଟାଇମ୍।
କୁନୁ ମୁନା ଆମର ବହୁତ ଲାଜ କରୁଛନ୍ତି, ସେଇଥିପାଇଁ ମୁହଁ ଲୁଚଉଛନ୍ତି।
ଏବେ ଏଟା ତୋର ଗୋଟେ ଏପଟେ ଲାଇଟ୍ ଯାଉଛି ଆର।
ନା, ଏ ଯୋଉ ହାଇଟ୍ ବାଲା ଲାଇଟ୍ ଟା ଥାନ୍ତା।
ରିଙ୍ଗ ଲାଇଟ୍ ନା, ଏଥିରେ ଆଣି ପକେଇ ହଉଥିଲି ଗୋଟେ, କମ ପଇସା, ବେଶୀ ନୁହଁ।
700 800।
ଖାଇପାରୁନ କେନେ?
ଗୁପଚୁପରେ ଲାଜ କରନ୍ତୁନି, ଭାଗ ବୁଡ଼ିଯିବ।
ତ ଫାଇନାଲ ଦେଖିପାରୁଥିବେ, ବର୍ତ୍ତମାନ ବଉଳ ଆଉ କୁନୁ ଖାଇବାରେ ବ୍ୟସ୍ତ ପ୍ରବଳ।
କାରଣ ଖଟା ପାଣି କମ ଅଛି।
ହଁ, ବଉଳ, ତୁ କେତେଟା ଖାଇପାରିବୁ ଟୋଟାଲ?
ଭେଦଉଛି, ଭେଦିଲା ପରେ ଖାଇବି ଆଉ।
ତଥାପି କେତେଟା ଖାଇପାରିବୁ ଟୋଟାଲ? 100, 150, 200, 200 ପିସ୍।
ମାଢିଆରେ କେତେ ପିସ୍ ଅଛି?
ନିହାତି 100 ପିସ୍ ହବ। ଅଧେ ଫୁଲି ନାହିଁ ଆଉ ଅଧେ ଫୁଲିଛି।
ତାହେଲେ ଭାଗ ମିଶେଇକି 10 ପିସ୍ ଖଣ୍ଡେ ଖାଇବି ଆଉ।
10 ପିସ୍।
ସେ ବଲ୍ ଖେଳୁଛି ତା ଖାଲି କ୍ରିକେଟଟା ବାକି ଅଛି।
ତ ଏବେ ଗୁପଚୁପ ଖାଇବା ସରିଯାଇଛି, ଆଉ ଯାହା ତଳେ ତଳେ ପଡ଼ିଛି ସେଇଟା ଫୁଲି ନାହିଁ। ତାର ଏବେ ଆସିଗଲା ରସାବଳି।
କୋଉଠି ବପୁନ କୁମାର ନା ଆଉ କିଛି?
PS family blog. ହଁ।
ଛେନାଛୁରି।
ଦେଖିପାରୁଥିବେ, ବର୍ତ୍ତମାନ ବଉଳ ବର୍ତ୍ତମାନ ଲାଷ୍ଟ ପିସ୍ ଉଠଉଛନ୍ତି। ଲାଷ୍ଟ ପିସ୍ ଢୁକିଦବ ବର୍ତ୍ତମାନ।
ହଁ, କରିବା ପରେ ତାକୁ ଆଉ ହେତିକି ସେ ଯିବନି। ନା ନା।
ଆସ୍। ତ ବର୍ତ୍ତମାନ ଦେଖିପାରୁଥିବେ ରସମଲେଇ।
ନା ନା।
ଖଟା ପରେ ମିଠା। ବର୍ତ୍ତମାନ ସବୁ ରେଡି, ବର୍ତ୍ତମାନ ସବୁ ରେଡି, ବର୍ତ୍ତମାନ ସବୁ ରେଡି, ବର୍ତ୍ତମାନ ସବୁ ରେଡି।
ହଁ।
ତ ଫାଇନାଲି ଆମର ଗୁପଚୁପ ଖିଆ ସରିଯାଇଛି, ଆଉ ଏବେ ରସାବଳି ଖାଉଛନ୍ତି। ତାପରେ ପ୍ରସ୍ତୁତ ହବ ରାତି ପାଇଁ ଖାଇବା, ଯାହାକି ରୁଟି ଆଉ କିଛି ତରକାରୀ ହବ।
ଆମ୍ବୁଲ ଦଳା ହବ।
ସେଟା ବନେଇବେ ମିସ୍ ଜୁଲି।
ତାଙ୍କୁ ସାହାଯ୍ୟ କରିବେ ବଉଳ, ଆଉ ଇଏ ତ ବସିକି ଖାଲି ଖାଇବ ଆଉ।
ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ।
மாலகந்தம்.